ଏବଂ ଆଶ୍ରୟସ୍ଥଳରେ ଆମେ ଜୀବନ ବଞ୍ଚେଇବା ଏବଂ ବଞ୍ଚେଇବା ପରେ, ବିପର୍ଯ୍ୟୟ ପରେ ପୁଣି ଯାଇକରି ଆମ ଜାଗାକୁ ଫେରିଯିବା। ବିପର୍ଯ୍ୟୟ ପରିଚାଳନାରେ ଆପଣମାନେ ଜାଣିଥିବେ, ଓଡ଼ିଶା ରାଜ୍ୟ କେବଳ ଜାତୀୟ ସ୍ତରରେ ନୁହେଁ, ସର୍ବ ଭାରତୀୟ ସ୍ତରରେ ନୁହେଁ, ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ନିଜ ପାଇଁ ନେଇପାରିଛି।
ନବରଙ୍ଗପୁର ଜିଲ୍ଲାରେ ଆଜି ପ୍ରାକୃତିକ ବିପର୍ଯ୍ୟୟ ଓ ତାର ସଫଳ ମୁକାବିଲା କିପରି କରାଯାଇପାରିବ, ଜିଲ୍ଲାସ୍ତରୀୟ ଅଭ୍ୟାସ ପ୍ରସ୍ତୁତି ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ବିଶେଷ କରି ପ୍ରବଳ ବର୍ଷା ଯୋଗୁଁ ବନ୍ୟାର ପୂର୍ବରୁ, ବନ୍ୟା ସମୟରେ ଏବଂ ବନ୍ୟାର ପରବର୍ତ୍ତୀ ସମୟରେ କିଭଳି ଭାବରେ ବନ୍ୟାର ସଫଳ ମୁକାବିଲା କରାଯାଇପାରିବ, ଲୋକଙ୍କ ଧନଜୀବନ କିଭଳି ଭାବରେ ସୁରକ୍ଷିତ କରାଯାଇପାରିବ, ବନ୍ୟା ସମୟରେ ଉତ୍ତମ ସ୍ୱାସ୍ଥ୍ୟ, ଶୁଦ୍ଧ ପାନୀୟ ଜଳ, ଔଷଧ, ବନ୍ୟା ଜଳ ଘେରରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ସହିତ ସେମାନଙ୍କର ଖାଇବା ପିଇବା ସହିତ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ବିଷୟରେ ପ୍ରାକ୍ ଅଭ୍ୟାସ ପ୍ରସ୍ତୁତି ହୋଇଥିଲା। ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପରିଚାଳନା ବିଭାଗରୁ ଜିଲ୍ଲା ବନ୍ୟା ନିୟନ୍ତ୍ରଣ କକ୍ଷକୁ ଇମେଲ୍ ତଥା ହ୍ୱାଟ୍ସଆପ୍ ମାଧ୍ୟମରେ ଖବର ଆସିବା ପରେ ସେହି ଖବରକୁ କାଳବିଳମ୍ବ ନକରି ତତ୍କ୍ଷଣାତ୍ ଜିଲ୍ଲାର ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗଙ୍କ ବ୍ୟତୀତ ସମ୍ପୃକ୍ତ ବିଭାଗକୁ ଅବଗତ କରାଯାଉଥିଲା। ଉକ୍ତ ଖବର ପାଇଲା ପରେ ବ୍ଲକ ସ୍ତରରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରି ତାହାର ଏକ ସମ୍ପୂର୍ଣ୍ଣ ବିବରଣୀ ଜିଲ୍ଲା ଜରୁରୀକାଳୀନ ବିଭାଗକୁ ପ୍ରେରଣ କରୁଥିଲେ ଏବଂ ସେହି ବିବରଣୀକୁ ଜିଲ୍ଲା ଜରୁରୀକାଳୀନ ବିଭାଗ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଓ ପରିଚାଳନା ବିଭାଗକୁ ପ୍ରେରଣ କରିବା ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଥିଲେ। ଏହି ଅଭ୍ୟାସ କାର୍ଯ୍ୟକ୍ରମ ସକାଳ 10 ଘଣ୍ଟା ସମୟରୁ ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ପ୍ରକଳ୍ପ ନିର୍ଦ୍ଦେଶକ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ରତ୍ନାକର ସାହୁ, ଉପଜିଲ୍ଲାପାଳ ଅକ୍ଷୟ ସୁନି ଅଗ୍ରୱାଲ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମୌସୁମୀ ନାୟକ, ଜରୁରୀକାଳୀନ ବିଭାଗର ଜିଲ୍ଲା ପ୍ରକଳ୍ପ ଅଧିକାରୀ ହିମାଂଶୁ ଶେଖର ପଟ୍ଟନାୟକ, ବରିଷ୍ଠ ରାଜସ୍ୱ ସହାୟକ ତ୍ରିପତି ବାଲାଜୀ ସାହୁ ସମେତ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ଅନୁରୂପ ଭାବରେ ଏହିଭଳି କାର୍ଯ୍ୟକ୍ରମ ଅପରାହ୍ନରେ ଜିଲ୍ଲାର ସମସ୍ତ 10 ଗୋଟି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ସ୍ତରୀୟ ସମସ୍ତ ଅଧିକାରୀ, ପଞ୍ଚାୟତ ଜନପ୍ରତିନିଧି, ବହୁମୁଖୀ ବନ୍ୟା ତଥା ବାତ୍ୟା ଆଶ୍ରୟସ୍ଥଳୀର ସମସ୍ତ ସଭାପତି, ସମ୍ପାଦକ ଏବଂ ନୋଡାଲ ଏନ୍ଜିଓ ସମ୍ପର୍କର ଶ୍ରୀ କାର୍ତ୍ତିକ ମଲ୍ଲିକ ଯୋଗ ଦେଇଥିଲେ।
ଆପଣମାନେ ଜାଣନ୍ତି, ଓଡ଼ିଶା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଆନୁକୂଲ୍ୟରେ ପ୍ରତିବର୍ଷ ଜୁନ୍ 19 ତାରିଖରେ ଆମର ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ ବହୁମୁଖୀ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ ପ୍ରସ୍ତୁତି ବା ମକ୍ ଡ୍ରିଲ୍ କରାଯାଇଥାଏ। ଏ ବର୍ଷ ମଧ୍ୟ ଆମ ଜିଲ୍ଲାର 10ଟି ଯାକ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ ଏହି ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ କରାଯାଉଅଛି। ମକ୍ ଡ୍ରିଲ୍ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ବିପର୍ଯ୍ୟୟ ପରିଚାଳନାରେ ସାମିଲ ଅଛନ୍ତି, ସରକାରୀ କର୍ମଚାରୀ, ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ ରିପ୍ରେଜେଣ୍ଟେଟିଭ୍ସ, ଜନପ୍ରତିନିଧି, ଶିକ୍ଷକ, ସାଧାରଣ ଜନତା, ଆଶାକର୍ମୀ, ଡାକ୍ତର, ସମସ୍ତଙ୍କର ଏଥିରେ ଆବଶ୍ୟକତା ଅଛି ପ୍ରସ୍ତୁତି ପର୍ବରେ ଭାଗ ନେବା ପାଇଁ। ଏବଂ ଆଜି ମଧ୍ୟ ଏହି ପ୍ରସ୍ତୁତି ପର୍ବରେ ମକ୍ ଡ୍ରିଲ୍ରେ ସେମାନେ ସମସ୍ତେ ସାମିଲ ହୋଇଛନ୍ତି। ବାତ୍ୟା, ବନ୍ୟା ବା ଅନ୍ୟ ଯେକୌଣସି ବିପର୍ଯ୍ୟୟରେ ଆମକୁ ନିଜକୁ ନିଜ ନିଜର ମୂଲ୍ୟବାନ ଜୀବନ ଏବଂ ଧନକୁ ରକ୍ଷା କରିବାକୁ ହେଲେ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଏବଂ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ପରିଚାଳନାରେ ସର୍ବଭାରତୀୟ ସ୍ତର ନୁହେଁ, ବିଶ୍ୱସ୍ତରରେ ମଧ୍ୟ ନାଁ ଅର୍ଜନ କରିଛି। ଏବଂ ଓଡ଼ିଶା ରାଜ୍ୟର ଏଇ ଯେଉଁ ବିପର୍ଯ୍ୟୟ ପରିଚାଳନାର ଯେଉଁ କାର୍ଯ୍ୟକ୍ରମ ଆଜି ଓଡ଼ିଶାକୁ ଏକ ବିପର୍ଯ୍ୟୟ ପ୍ରତିରୋଧୀ ରାଜ୍ୟ ଭାବରେ ଗଢ଼ି ତୋଳିଛି। ଆପଣମାନେ ଜାଣି ଖୁସି ହେବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଆହ୍ୱାନ ଅଛି ଯେ ପ୍ରତ୍ୟେକ ଘରେ ଏକ ବିପର୍ଯ୍ୟୟ ଯୋଦ୍ଧାର ଜନ୍ମ ହେବ। ତା ଅର୍ଥ ହେଉଛି, ପ୍ରତ୍ୟେକ ଘରେ ଆମର ପ୍ରତ୍ୟେକ ଲୋକ, ପରିବାର ସଦସ୍ୟ ବିପର୍ଯ୍ୟୟ ପରିଚାଳନାରେ ନିଜକୁ ସାମିଲ କରିବେ ଏବଂ ବିପର୍ଯ୍ୟୟ ପରିଚାଳନା ପାଇଁ ନିଜକୁ ପ୍ରସ୍ତୁତ କରିବେ। ଏଥିପାଇଁ ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଆଜିର ଏହି ଦଶହରାପଦା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳରେ ଆପଣମାନେ ଦେଖୁଛନ୍ତି, ଏଠାରେ ଓଡ୍ରାଫ ବାହିନୀ ପକ୍ଷରୁ ଏବଂ ଅନ୍ୟ ସମସ୍ତ ଜିଲ୍ଲା ପ୍ରଶାସନର କର୍ମକର୍ତ୍ତାଙ୍କ ସହଯୋଗରେ ଏଠାରେ ଏକ ପ୍ରସ୍ତୁତି କାର୍ଯ୍ୟକ୍ରମ ଆମେ କରିଛୁ। ମୋର ବିଶ୍ୱାସ, ନବରଙ୍ଗପୁର ଜନସାଧାରଣ ଏହି ପ୍ରସ୍ତୁତି ପର୍ବରେ ଆଜି ସମସ୍ତେ ସଂକଳ୍ପ କରିବେ ଯେ ବିପର୍ଯ୍ୟୟ ପରିଚାଳନାରେ ସେମାନେ ନିଜକୁ ସାମିଲ କରିବେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.